ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ 3। 4 ବର୍ଷ ତଳେ ଐତିହାସିକ ସଫଳତା ଅଳ୍ପକେ ହାତଛଡ଼ା ହୋଇଥିଲା, କିନ୍ତୁ ଏଥର ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ସଫଳତାର ସହ ଅବତରଣ କରିବ ବୋଲି ଆତ୍ମବିଶ୍ୱାସର ସହ କହିଛନ୍ତି ଇସ୍ରୋର ବୈଜ୍ଞାନିକ। ଜୁଲାଇ 14ରେ ଚନ୍ଦ୍ର ଅଭିଯାନ ପାଇଁ ଇସ୍ରୋ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି। ଆସନ୍ତା ଶୁକ୍ରବାର ସବୁଠୁ ଓଜନିଆ ରକେଟ୍ LVM3ର ଉତ୍କ୍ଷେପଣ ପାଇଁ ଶ୍ରୀହରିକୋଟାର ସତୀଶ ଧୱନ କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି ସରିଆସିଲାଣି। ଚନ୍ଦ୍ରଯାନ 3 ଜୁଲାଇ 14 ତାରିଖ ଅପରାହ୍ନ 2ଟା 35 ମିନିଟ୍ରେ ଛଡ଼ାଯିବ। ଉତ୍କ୍ଷେପଣର ଏକ ଘଣ୍ଟା ମଧ୍ୟରେ ଶକ୍ତିଶାଳୀ ରକେଟ୍ରୁ ଚନ୍ଦ୍ରଯାନ 3 ଅଲଗା ହୋଇ ପୃଥିବୀର କକ୍ଷପଥରେ ପ୍ରବେଶ କରିବ। ଆଗକୁ ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରଯାନକୁ ଏକାଧିକ କକ୍ଷପଥରେ ଅବସ୍ଥାପିତ କରିବା ପରେ ଚନ୍ଦ୍ରର ଅତି ନିକଟତର କକ୍ଷପଥ ଲୁନାର ଟ୍ରାନ୍ସଫର ଟ୍ରାଜେକ୍ଟୋରୀରେ ଅବସ୍ଥାପିତ କରାଯିବ। ଏଥର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବ ବୋଲି ଇସ୍ରୋ ଆଶା ରଖିଛି। ଚନ୍ଦ୍ରପୃଷ୍ଠରେ ଅବତରଣ ସହ ଆମେରିକା, ରୁଷିଆ ଏବଂ ଚୀନ ସହ ସମକକ୍ଷ ହୋଇପାରିବ। 3900 କିଲୋଗ୍ରାମ ଓଜନ ବିଶିଷ୍ଟ ଚନ୍ଦ୍ରଯାନରେ ଲ୍ୟାଣ୍ଡର, ରୋଭର ଏବଂ ପ୍ରପୁଲସନ ମଡ୍ୟୁଲ ରହିବ। ଏହା ମହାକାଶରେ ଚନ୍ଦ୍ରପୃଷ୍ଠଠାରୁ 100 କିଲୋମିଟର ଦୂରତାରେ ପରିକ୍ରମା କରିବ। କେବଳ ରୋଭର ହିଁ ଲ୍ୟାଣ୍ଡର ସହିତ ଯୋଗାଯୋଗ କରିପାରିବ। ଚନ୍ଦ୍ରଯାନ 2 ଥିବା ତ୍ରୁଟିରେ ସୁଧାର ଆଣିଛି ଇସ୍ରୋ। ନୂଆ ସେନ୍ସର ଲଗାଇବା ଠାରୁ ଆରମ୍ଭ କରି ପ୍ରପଲସନ ସିଷ୍ଟମରେ ମଧ୍ୟ ପରିବର୍ତ୍ତନ କରିବା ଯାଏଁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି ଇସ୍ରୋ। ଲ୍ୟାଣ୍ଡରର ତ୍ରୁଟି ଧରିବା ପାଇଁ ସେଥିରେ କ୍ୟାମେରା ଲଗାଯିବା ସହିତ ପ୍ରୋସେସିଂ ଆଲଗୋରିଦିମ୍ ଫିଟ୍ ମଧ୍ୟ କରାଯାଇଛି, ଯାହାଦ୍ୱାରା ରକେଟ୍ ଉତ୍କ୍ଷେପଣ ପରେ ମଧ୍ୟ କୌଣସି ତ୍ରୁଟି ଦେଖାଦେଲେ ତାକୁ ସମାଧାନ କରିବାକୁ ଲ୍ୟାଣ୍ଡର ସକ୍ଷମ ହେବ। ଯାହା ଆମ ନିୟନ୍ତ୍ରଣରେ ନାହିଁ ତାକୁ ଆମେ ନିୟନ୍ତ୍ରଣ କରିପାରିବୁ ନାହିଁ, ଯାହା ଚନ୍ଦ୍ରଯାନ 2 କ୍ଷେତ୍ରରେ ଘଟିଥିଲା। କିନ୍ତୁ ଆମେ ଆମ ଅଭିଜ୍ଞତାରୁ ପୂର୍ବ ତ୍ରୁଟିର ସମାଧାନ ବାହାର କରିପାରିଛୁ। ଏଥର ଆମେ ନିଶ୍ଚିତ ସଫଳ ହେବୁ ବୋଲି କହିଛନ୍ତି ଇସ୍ରୋର ପୂର୍ବତନ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଏସ୍ ଶ୍ୟାମସୁନ୍ଦରମ।
पहला है कि हमारे लैंडिंग लेग है। हमारा लैंडिंग लेग चंद्रयान 2 को just 2 meter per second speed तक वह design for 2 meter per second. If it exceeds maybe some little more, it will stay. So हमने जो किया है, हमारा अधिक तो अधिक 50% एक्स्ट्रा कैपेसिटी बनाया this time. Energy absorbing capability तो डबल किया है। और दूसरा है, हम चंद्रयान 3 पर हमारा प्रोपेलेंट क्वांटिटी तो अधिक किया है, हमारा टैंक का कैपेसिटी इंक्रीज किया और तो हमारे लैंडिंग के बारे में कोई दिक्कत होते तो हमारे प्राइमरी लैंडिंग नहीं होते तो और दूसरा लैंडिंग अल्टरनेट साइड में जाने की क्षमता होगी। सो अधिक प्रोपेलेंट है। दो तीन छह, तीसरा है ये हमारे सोलर सेल है जो पावर बना जनरेट करते हैं सिर्फ और सनलाइट से बारे की तरफ ये होते हैं ना। तो जो आप ये देखे तो चंद्रमा पे खड़े और सूरज की तरह देखे तो सूरज उसी तरफ होगा। हमारे धरती से जैसे नहीं है तो हमारे ऊपर सिर के ऊपर ये नहीं जाते, जो जाते हैं सिर्फ और सीमा पर ये दिखाई जाते हैं। सो हमारे सोलर पैनल सिर्फ एक ही डायरेक्शन को लैंडिंग होना है। सपोज लैंडिंग ऐसा नहीं होता तो उल्टा होता तो पावर जनरेशन नहीं होता।